ବେଳଟାର ଆମେ ଶାଶୁ ବୋହୂ ନାଗି ଯାଇଥିଲେ ଖଲି ପତ୍ର ତିଆରି କରିବା ପାଇଁ। ମୁଁ ଟିକେ ପଖାଳ ଖାଇକି ଶୋଇ ଶୋଇ ମୋବାଇଲ ଦେଖୁଥିଲି। ଉଠିକି ଦେଖିଲି ତ ମୋ ମା ପତ୍ର ସିଲେଇ କରୁଥିଲେ। ତ ତାଙ୍କ ସାଙ୍ଗରେ ମୁଁ ବି ନାଗି ଯାଇଥିଲି ଟିକେ ଖଲି ପତ୍ର ସିଲେଇ କରିତେ। ପତ୍ର ଟିକେ ସିଲେଇ କରିଦେଇକି ଭାତ ବସେଇ ଦେଇଥିଲି। ନାହିଁ ମେଘ ଉଠେଇଲାଣି, ମେଘ ଅନ୍ଧାର କଲା ବୋଲି ପୁଣି ମୋ ଶାଶୁ ମା ଧାଇଁଲା ପତ୍ର ଯାକ ଶୁଖା ହେଇଥିଲା, ସେଇଆକୁ କୁଢ଼େଇବା ପାଇଁ। ଖରା ଦଉଛି, ଏପଟେ ମେଘ ଅନ୍ଧାର କରିଛି। ମୁଁ ଏପଟେ ଚାଲିଲି ଆମ୍ବୁଲ ଯାକ ସବୁ ଉଠେଇବା ପାଇଁ। ନ ଉଠେଇଲେ ମୋ ମା ଦେଇଥିଲା ଯେମିତି ତେନ୍ତୁଳି ଯାକ ଓଦା କରିଦେଇଥିଲେ, ସେମିତି ଆମ୍ବୁଲ ଯାକ ବି ସବୁ ଓଦା ହେଇଯିବ। ସେଥିପାଇଁ ସବୁ ଆମ୍ବୁଲ ଯାକ ମୁଁ ଉଠେଇ ଆଣିଲି। ଝିଅ ସେଇଠୁ ଚାଲି ଯାଇଛି, ସିଏ ଆମ୍ବୁଲର ପାଣି ଖାଇବ ବୋଲି ମୋତେ ମାଗୁଛି, ମା, ମୋତେ ଟିକେ ଖଟା ପାଣି ଦିଅ, ମୁଁ ଖାଇବି। ଯେ କହିବ ଛୁଆକୁ ଲୁଣିଆ ପାଣିଟାକୁ ଖାଇବ ବୋଲି କେମିତି ହେଉଛି। ମୁଁ ତାକୁ ଟିକେ ଖଟା ପାଣି ଦେଇ ଦେଇକି ନେଇକି ପଳେଇ ଆସିଲି ଘରକୁ। ଖରା ଦଉଛି, ଏପଟେ ମେଘ ଉଠେଇଛି। ଜିନିଷ ଉଠା ଉଠି ପରେ ଟିକେ ସମୟ ପରେ ତ ମେଘ ପକେଇଲା। ଆଉ ଦୁଇ ତିନିଟା ଡ୍ରେସ୍ ଯାକ ଛୁଆମାନଙ୍କର ରହିଯାଇଥିଲା। ମୁଁ ମୋ ଶାଶୁ ମାଆଙ୍କୁ କହିଲି, ଯାଇକି କୁଢ଼ି ଆଣିଲେ। ସେତେବେଳକୁ ନାହିଁ ବର୍ଷା କାଚିବା ପାଇଁ ଲାଗିଗଲାଣି। ବର୍ଷା ପାଗ ଦେଖିକି ତ ଆମ ଛୁଆମାନେ ଲୁଗାପଟା ପିନ୍ଧିକି କେମିତି ଛମଛମ କରିକି ନାଚୁଛନ୍ତି। ଉଠିଲେ ଆଜି ଆଉ ରୋଷେଇ ହେଇପାରିବନି ବୋଧେ। ସିଧା ତ ପବନ ଯାକ ଆସିକି ଚୁଲି ମୁଣ୍ଡରେ ହିଁ ବାଡ଼େଇ ହେଉଥିଲା। ବାହାର ଚୁଲି, ବାହାର ଚୁଲି ବୋଲି ସିଧା ପବନ ଆସିକି ଚୁଲି ପାଖରେ ହିଁ ବାଜୁଥିଲା। ତ ମୁଁ ଆଜି ଗୁରୁବାରରେ ଡାଲି କରିଦେଇଥିଲି ଆଉ ଭେଣ୍ଡ ଆଳୁ ଭଜା କରିଦେଇଥିଲି। ବର୍ଷା ଆସିଲେ କେତେ ସୁନ୍ଦର, ବର୍ଷା ଛାଡ଼ିଗଲା ପରେ ଗଛଲତା ଦୃଶ୍ୟ କେତେ ସୁନ୍ଦର ଦୃଶ୍ୟ। ମୁଁ ଟିକେ ଯାଇକି ସିଆଡ଼େ ବୁଲି ଆସିଥିଲି। ତାପରେ ବସି ଯାଇଥିଲି ଭାତ ଖାଇବା ପାଇଁ। ଡାଲି, ଶାଗ ଭଜା ଆଉ ମୋ ଦିଦି ଖଟା କରିଥିଲା, ତାଠୁ ଟିକେ ଖଟା ନେଇ ଆସିଥିଲି ଆଉ ଭେଣ୍ଡ ଆଳୁ ଭଜା ମୁଁ ଏକା ହିଁ ବସିକି ଖାଇଥିଲି। ଆଜି ସମସ୍ତେ ଖାଇସାରିଥିଲେ ଆଗୁଆ। ମୋର ଯଦି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।